ମେଘାଳୟର ସିଲିଂରେ CBSE Far East Zonal Taekwondo Championship 2025 ଆୟୋଜିତ ଟାଇକଣ୍ଡ ଖେଳରେ ରବୀନ୍ଦ୍ର ବିଦ୍ୟାନିକେତନର ଛାତ୍ରମାନେ ସମୁଦାୟ 9 ପଦକ ହାସଲ କରି ନିଜ ବିଦ୍ୟାଳୟ ତଥା କେନ୍ଦୁଝର ପାଇଁ ଗୌରବ ଆଣିଛନ୍ତି। ବିଦ୍ୟାନିକେତନର ଖେଳ ଶିକ୍ଷକ ତଥା ଟିମ୍ ମ୍ୟାନେଜର ସୁଶାନ୍ତ କୁମାର ସ୍ୱାଇଁ ଓ କୋଚ ରାଜେଶ କୁମାର ଜେନା 10 ଜଣ ଛାତ୍ରଙ୍କୁ ନେଇ ସିଲିଂ ଯାତ୍ରା କରିଥିଲେ। ସେଠାରେ ଥିବା ବିଡିଡବ୍ଲ୍ୟୁ ଇଣ୍ଟରନ୍ୟାସନାଲ ସ୍କୁଲରେ ଚଳିତ ମାସ 24ରୁ 27 ତାରିଖ ପର୍ଯ୍ୟନ୍ତ ଆୟୋଜିତ CBSE Far East Zonal Taekwondo Championship 2025ରେ ଉନ୍ନତ ଖେଳ ପ୍ରଦର୍ଶନ କରି 17 ବର୍ଷରୁ କମ୍ ବର୍ଗର ଚାମ୍ପିୟନ ହୋଇଥିବା ଆହାନ ବିଶ୍ୱଜିତ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ 14 ବର୍ଷରୁ କମ୍ ବର୍ଗରେ ଅଦ୍ୟମ ଅର୍ଜିତ ଉପବିଜେତା ହୋଇ ସିଲଭର ପଦକ ହାସଲ କରିଥିଲେ ଏବଂ ଅନ୍ୟ ଖେଳାଳିମାନେ ଛଅଟି ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ଜଣେ ମାତ୍ର ଖେଳାଳି ପଦକରୁ ବଞ୍ଚିତ ହୋଇଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଡୁମାଣି ଟିଭି।